ପଞ୍ଚାୟତ ନିର୍ବାଚନରେ ବିଜେଡିର ଜୟଯାତ୍ରା ଜାରି। ଏଥର ରେଜଲ୍ଟରେ ରେକର୍ଡ କରିପାରେ ଶାସକ ଦଳ। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ଗଣତିରେ ମଧ୍ୟ ବିଜେଡିର ସୁପର ଶୋ ଦେଖିବାକୁ ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ଗଣତି ହେଉଥିବା 306 ଆସନର ଲିଡିଂ ଟ୍ରେଣ୍ଡରେ ବିଜେଡି ଖାତାକୁ ଚଢ଼ିଛି 260ରୁ ଅଧିକ ଆସନ। 20 ତଳେ ରହିଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ପୂର୍ବ ପ୍ରସ୍ତୁତି ସଫଳ ହେବା ପରିବର୍ତ୍ତେ ବୁମେରାଂ ପାଲଟି ଯାଇଛି।
ପଞ୍ଚାୟତ ନିର୍ବାଚନରେ ବିଜେଡିର ବମ୍ପର ବିଜୟ। ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ବୃହତ୍ ସଫଳତା ମୁହାଁ ଶାସକ ଦଳ। ପ୍ରଥମ ପର୍ଯ୍ୟାୟରେ ଗଣତି ହୋଇଥିବା 315 ଜିଲ୍ଲା ପରିଷଦ ଆସନର ଫଳାଫଳ ଘୋଷିତ ହୋଇଛି। ବିଜେଡି 282 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ମାତ୍ର 15ଟି ସିଟ୍ ହାତେଇବାରେ ସଫଳ ହୋଇଛି। ଆଉ କଂଗ୍ରେସ ଖାତାକୁ ଚଢ଼ିଛି ମାତ୍ର 14ଟି ଆସନ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ଗଣତିର ପ୍ରାରମ୍ଭିକ ରେଜଲ୍ଟ ଟ୍ରେଣ୍ଡ ବିରୋଧୀଙ୍କୁ ଦେଇଛି ଚକମା। 306 ଜିଲ୍ଲା ପରିଷଦ ଆସନରୁ ବିଜେଡି 260ରୁ ଅଧିକ ଆସନରେ ଆଗୁଆ ଥିବାବେଳେ ବିଜେପିକୁ 20ରୁ କମ୍ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଏ ପର୍ଯ୍ୟାୟରେ କଂଗ୍ରେସର ସ୍ଥିତି ଠିକ୍ ବିଜେପି ଭଳି ରହିପାରେ ବୋଲି ଲିଡିଂ ଟ୍ରେଣ୍ଡରୁ ସ୍ପଷ୍ଟ ହେଉଛି। ସବୁଠି ବିଜେଡିର କ୍ଲିନ୍ ସ୍ୱିପ୍। ବିଜେପି ଗଡ଼ରେ ବି ଶୁଭିଛି ଶଙ୍ଖଧ୍ୱନି। ଉତ୍ତରଦାୟୀ ସରକାର ଓ ଜନକଲ୍ୟାଣ ଯୋଜନାର ଏହା ପ୍ରତିଫଳନ ବୋଲି କହିଛନ୍ତି ବିଜେଡି ନେତା।
ଯାହା ଦେଖିନଥିଲେ ବିକାଶ ସମ୍ପର୍କରେ ତାକୁ ଆଜି ଉପଲବ୍ଧି କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ସୁବିଧା ଆପଣ ପାଉଛନ୍ତି, ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦୈନିକ ରାଜ୍ୟ ସରକାର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପେମେଣ୍ଟ କରୁଛନ୍ତି। 1.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ହେଉଛନ୍ତି, ବିଭିନ୍ନ ଡାକ୍ତରଖାନା ମାନଙ୍କରେ ଚିକିତ୍ସା ହେଉଛନ୍ତି। ଏବଂ କୋଭିଡ଼ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ଏବଂ କୋଭିଡ଼ ପ୍ୟାକେଜରେ ଯେଉଁ ପ୍ରତି ପରିବାରରେ 1000 ଟଙ୍କା ଘଟଣା ହେଉଛି, ଗୋଟେ ସ୍ମଲ୍ ହେଲେ ମଧ୍ୟ ଯେଉଁଟା ପହଞ୍ଚେଇବା, ତେଣୁ ଗୋଟେ କନଫିଡେନ୍ସ ଅଛି ଅଲରେଡ଼ି ଲୋକଙ୍କ ଭିତରେ ଅଛି।
କାହିଁକି ଫେଲ୍ ମାରିଲା ମୁଖ୍ୟ ବିରୋଧୀ ବିଜେପିର ପଞ୍ଚାୟତ ପ୍ଲାନ୍, ଯାହାକୁ ନେଇ ଏବେ ରାଜନୀତି ମହଲରେ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପାଇଁ ଉଭୟ ବିଜେଡି ଓ ବିଜେପି ଢେର ଆଗରୁ କରିଥିଲେ ଷ୍ଟ୍ରାଟେଜି। ବିଜେଡିର ରଣନୀତି 100% କାମ କରିଥିବା ବେଳେ ଫେଲ୍ ମାରିଛି ବିଜେପିର ପଞ୍ଚାୟତ ରଣନୀତି। ନଜର ପକାନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି କେଉଁ କେଉଁ ଘଟଣାକୁ କରିଥିଲା ପ୍ରସଙ୍ଗ। ଶାସକ ଦଳର ତିନି ଟାଣୁଆ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା ବିଜେପି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ଘେରିଥିଲା ବିଜେପି। କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ପୁରା ମାମଲାର ଆମୂଳଚୂଳ ତଦନ୍ତ କରି ରହସ୍ୟ ଖୋଲିଥିଲା। ଧରାପଡ଼ିଲା ଅସଲ ଅଭିଯୁକ୍ତ, ଆଉ ମନ୍ତ୍ରୀଙ୍କୁ ମିଳିଥିଲା କ୍ଲିନ୍ ଚିଟ୍। ବିଜେପିର ଦ୍ୱିତୀୟ ନିଶାନାରେ ଥିଲେ ଆଇନ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀଙ୍କୁ ଛନ୍ଦି ରାଜ୍ୟ ସରକାରଙ୍କୁ ସମାଲୋଚନାର ଚକ୍ରବ୍ୟୁହକୁ ଟାଣିଥିଲା ବିଜେପି। ନୟାଗଡ଼ ଭଳି ମାହାଙ୍ଗା ମାମଲାରେ ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା ବିଜେପିର ଜୋରଦାର ଆନ୍ଦୋଳନ, ବିକ୍ଷୋଭ ଓ ଧାରଣା। କିନ୍ତୁ ଏଥିରୁ ବି ବିଜେପିକୁ ମିଳିପାରିଲା ନାହିଁ ଫାଇଦା। ଏହି ଦୁଇ ମାମଲାକୁ ଟପି ଯାଇଥିଲା କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡ। ପଞ୍ଚାୟତ ନିର୍ବାଚନର ମାସ କେଇଟା ପୂର୍ବରୁ ଏହି ମାମଲାକୁ ସବୁଠୁ ବଡ଼ ପ୍ରସଙ୍ଗ ଭାବେ ଦୀର୍ଘ ସମୟ ଧରି ଟାଣିଥିଲା ବିଜେପି। ହତ୍ୟା ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଇସ୍ତଫା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲା। କିନ୍ତୁ ପୋଲିସ ତଦନ୍ତରୁ ଯେଉଁ ତଥ୍ୟ ଓ ସତ୍ୟ ସାମ୍ନାକୁ ଆସିଲା, ସେଥିରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗର କାଣିଚାଏ ବି ପ୍ରମାଣ ନଥିଲା। ଏହି ତିନୋଟି ବଡ଼ ପ୍ରସଙ୍ଗରୁ ପଞ୍ଚାୟତ ନିର୍ବାଚନରେ ଫାଇଦା ପାଇବାକୁ ଆଶା ବାନ୍ଧିଥିଲା ବିଜେପି। କିନ୍ତୁ ଫଳ ହେଲା ପୁରା ଓଲଟା, ବୁମେରାଂ ପାଲଟିଗଲା। କଳାହାଣ୍ଡିରେ ଓଲଟି ଯାଇଛି ବାଜି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 26ଟି ଆସନରୁ ବିଜେଡି ପ୍ରାୟ 25ଟି ଆସନ କବ୍ଜା କରିବା ନିଶ୍ଚିତ। କଟକ ଜିଲ୍ଲାରେ ମୋଟ 46 ଆସନରୁ 29 ଆସନର ଗଣତି ହୋଇଥିବା ବେଳେ ସେଥିରୁ 27ଟି ଆସନରେ ବିଜେଡିର ବିଜୟ ପ୍ରାୟତଃ ନିଶ୍ଚିତ ହୋଇଯାଇଛି। ଆଉ ନୟାଗଡ଼ରେ ଦେଖିବାକୁ ମିଳିଛି ବିଜେଡିର ସୁପର ଶୋ। ମୋଟ 24 ଆସନ ଭିତରୁ 15ଟିର ଗଣତି ହୋଇଥିବା ବେଳେ ସେଥିରୁ 14ଟି ଆସନ କବ୍ଜା କରିବା ପକ୍କା ହୋଇଯାଇଛି।
ସାଧାରଣରୁ ସାଧାରଣ ଲୋକ, ତଳ ସ୍ତରରେ ଥିବା ଲୋକଟି ମଧ୍ୟ ଅନୁଭବ କରିସାରିଲାଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଉପକୃତ କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ତିଆରି କରୁଛନ୍ତି ଏବଂ ତା ସହିତ ଜିଲ୍ଲାର ସାମଗ୍ରିକ ବିକାଶକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ପଶ୍ଚିମରୁ ଉତ୍ତର, ଉପାନ୍ତରୁ ଉପକୂଳ, ସବୁଠି ମଉଳିଛି ପଦ୍ମ ପାଖୁଡ଼ା। ମାଇକ୍ରୋ ମ୍ୟାନେଜମେଣ୍ଟରେ ତ୍ରୁଟିକୁ ଦାୟୀ କରିବା ସହ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନରେ ବିଚଳିତ ହୋଇଯାଇଛି ବିଜେପି। ବିଜେଡି ସହ ଫାଇଟ୍ କରିବା ପରିବର୍ତ୍ତେ କଂଗ୍ରେସ ସହ ଦ୍ୱିତୀୟ ସ୍ଥାନ ପାଇଁ ବିଜେପି ପ୍ରତିଦ୍ୱନ୍ଦିତା କରୁଥିବା ମନେ ହେଉଛି। ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହିବାକୁ ଦାବି କରି ଆସୁଥିବା କଂଗ୍ରେସ ବିଜୟ ସଂଖ୍ୟାକୁ ନେଇ ହୋଇଛି ନିରାଶ। ଶାସକ ଦଳର ବିଜୟ ଅର୍ଥ ଓ ବାହୁବଳର ବୋଲି ଦଳ ଆରୋପ ଲଗାଇଛି।
ସରକାର ବିରୁଦ୍ଧରେ ତୀବ୍ର ଜନଅସନ୍ତୋଷ ଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ଜନଅସନ୍ତୋଷ ସରକାର ବିରୁଦ୍ଧରେ ଥିଲା, ବିଜୁ ଜନତା ଦଳର ବିରୁଦ୍ଧରେ ଥିଲା, ଭୋଟରେ ତାହା ରୂପାନ୍ତରିତ ହୋଇପାରିଲା ନାହିଁ କିମ୍ବା ଆମେ ତାକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଆମେ ସଫଳ ହେଲୁ ନାହିଁ। ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଭାବନା ଥିଲା, ୟା ଉପରେ ତର୍ଜମା ହେବ, ସମୀକ୍ଷା।
ଜନସାଧାରଣଙ୍କ ପଇସା, ଗରିବ ଲୋକଙ୍କ ପଇସା ଅଙ୍ଗନବାଡ଼ି ନାଁରେ, ଏଏନ୍ଏମ୍ ନାଁରେ, ନାନାଦି ଯୋଜନା ନାଁରେ, କାର୍ଡ଼ ଜରିଆରେ, ଇନ୍ଦିରା ଆବାସ ଜରିଆରେ, ରିପେୟାର ଜରିଆରେ, ଟ୍ରଲି ଜରିଆରେ, କ୍ୟାବିନ ଜରିଆରେ, ସେବାୟତମାନଙ୍କ ଜରିଆରେ କମ୍ ଟଙ୍କା ବଣ୍ଟା ହେଇଛି ରାଜକୋଷର ଅର୍ଥକୁ ଭୋଟ ପାଇଁ।
ପଞ୍ଚାୟତ ନିର୍ବାଚନରେ ରେକର୍ଡ ରେଜଲ୍ଟ ମୁହାଁ ହୋଇଛି ବିଜେଡି। ଶେଷ ଦିନର ଗଣତିରୁ ଯେ ବିରୋଧୀଙ୍କୁ ବେଶୀ ଫଳ ମିଳିବ ଏ ଆଶା କ୍ଷୀଣ ବୋଲି ରାଜନୀତି ବିଶେଷଜ୍ଞ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗାଁ ଗାଁରେ ଶଙ୍ଖନାଦ, ମଉଳିଲା ପଦ୍ମ ଆଉ ହାତ ବି ଦୁର୍ବଳ। ପଞ୍ଚାୟତ ନିର୍ବାଚନରେ ମାଟି ମାଡ଼ି ଚାଲିଛି ବିଜେଡିର ବିଜୟ ରଥ, ତା ପୁଣି ଏକତରଫା। ଧରାଶାୟୀ ହୋଇଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବୃହତ ବିଜୟ ନିଶ୍ଚିତ। ବିଜୟ ଏବଂ ଟ୍ରେଣ୍ଡ ଦେଖିଲେ ଲାଗୁଛି ସତେ ଯେପରି ଶାସକ ଦଳ ଆଗରେ ବିରୋଧୀ ଅସ୍ତ୍ରତ୍ୟାଗ କରିଛନ୍ତି। ପ୍ରଥମ ଦିନରେ ପଞ୍ଚାୟତ ନିର୍ବାଚନ ଫଳାଫଳ ଯାହା ଟ୍ରେଣ୍ଡ ଥିଲା, ଦ୍ୱିତୀୟ ଦିନ ଗଣତିରେ ବି ସମାନ ଟ୍ରେଣ୍ଡ। ଆଜି ଗଣନା ଚାଲିଥିବା 306 ସିଟ୍ରେ ମାଡ଼ି ଚାଲିଛି ଶାସକ ଦଳ। ଅନୁଗୁଳରେ 8 ଆସନରୁ 7, ବାଲେଶ୍ୱରରେ 14 ଆସନରୁ 13, ବରଗଡ଼ରେ 12 ଆସନରୁ 8, ଭଦ୍ରକରେ 9 ଜୋନ୍ରୁ ସବୁତକ ଜୋନ୍ରେ ଆଗରେ ରହିଛି ବିଜେଡି। ସେହିପରି ବଲାଙ୍ଗୀରରେ 14 ଆସନରୁ 10, କଟକରେ 15 ଆସନରୁ 14, ଗଞ୍ଜାମରେ 22 ସିଟ୍ରୁ 20ରେ ଲିଡ୍ କରୁଛି ବିଜେଡି। ସେହିପରି ଯାଜପୁରରେ 12ରୁ 11, କେନ୍ଦୁଝରରେ 12ରୁ 12, କେନ୍ଦ୍ରାପଡ଼ାରେ 10ରୁ 10, ଖୋର୍ଦ୍ଧାରେ 10ରୁ 8, କଳାହାଣ୍ଡିରେ 13ରୁ 12 ଆସନ, ମୟୂରଭଞ୍ଜରେ 26ରୁ 24, ନବରଙ୍ଗପୁରରେ 10ରୁ 9, ପୁରୀରେ 11ରୁ 9, ସୁନ୍ଦରଗଡ଼ରେ 17ରୁ 17 ଏବଂ ସୁବର୍ଣ୍ଣପୁରରେ 6 ଆସନରୁ 6 ଆସନରେ ଲିଡ୍ କରୁଛି ବିଜେଡି। ସେହିପରି ଅନ୍ୟ ଜିଲ୍ଲାରେ ବି ବିଜେଡି ଆଗୁଆ। କୌଣସି ଜିଲ୍ଲାରେ ଆଖପାଖରେ ନାହାନ୍ତି ବିଜେପି ଓ କଂଗ୍ରେସ। ଏବେ ବିଜେଡି ପ୍ରାୟ 270 ଜୋନ୍ରେ ଆଗରେ ଥିବାବେଳେ ବିଜେପି 17 ଏବଂ କଂଗ୍ରେସ 15 ସିଟ୍ରେ ଆଗରେ ଅଛନ୍ତି। 2017ରେ 306 ଆସନରୁ ବିଜେଡି ଖାତାକୁ ଯାଇଥିଲା 178ଟି ଆସନ। ସେହିପରି ବିଜେପି ଜିତିଥିଲା 103ଟି ସିଟ୍ ଆଉ କଂଗ୍ରେସ ହାତେଇଥିଲା 21 ଆସନ। ଯୋଉ ଟ୍ରେନ୍ କହୁଛି ଗାଁ ଗାଁରେ ଶଙ୍ଖନାଦ, ମଉଳିଲା ପଦ୍ମ, ହାତ ବି ଦୁର୍ବଳ। ପଞ୍ଚାୟତ ନିର୍ବାଚନରେ ମାଡ଼ି ଚାଲିଛି ବିଜେଡିର ବିଜୟ ରଥ, ତା ପୁଣି ଏକତରଫା। ଆଖପାଖରେ ନାହାନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ, ଧରାଶାୟୀ ହୋଇଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବୃହତ ବିଜୟ ନିଶ୍ଚିତ। ବିଜୟ ଏବଂ ଟ୍ରେଣ୍ଡ ଦେଖିଲେ ଲାଗୁଛି ସତେ ଯେପରି ଶାସକ ଦଳ ଆଗରେ ବିରୋଧୀ ଅସ୍ତ୍ରତ୍ୟାଗ କରିଛନ୍ତି। ବିଜେଡିର ଆସନ ଭରପୁର ଆଉ ବିଜେପି ଏବଂ କଂଗ୍ରେସ ଖାତାରେ ଶୂନ ମାଳମାଳ। ଗାଁ ଗାଁରେ ବିଜେଡି ଜବରଦସ୍ତ ପ୍ରଦର୍ଶନ କରିଥିବା ବେଳେ ଦୁଇ ବିରୋଧୀ ଅଧିକାଂଶ ଜିଲ୍ଲାରେ ଖାତା ଖୋଲିପାରି ନାହାନ୍ତି। ପ୍ରଥମ ଦିନର ଗଣନାରେ 19 ଜିଲ୍ଲାରେ ଖାତା ଖୋଲିପାରି ନାହିଁ ବିଜେପି ଏବଂ ବାକି ଜିଲ୍ଲାରେ ସର୍ବାଧିକ 3 ଜଣ ପ୍ରାର୍ଥୀ ଜିତିଛନ୍ତି। ସେହିପରି 23 ଜିଲ୍ଲାରେ ଜିତିପାରିନାହାନ୍ତି କୌଣସି କଂଗ୍ରେସ ପ୍ରାର୍ଥୀ। ପ୍ରଥମ ଦିନରେ ଗଣନା ସରିଥିବା 315 ଜିଲ୍ଲା ପରିଷଦ ଜୋନ୍ରେ ଦୁଇ ବିରୋଧୀ ଧରାଶାୟୀ ହୋଇଥିବା ବେଳେ ବିଜୟ ବାନା ଉଡ଼ାଇଛି ବିଜେଡି। 315 ଆସନରୁ 282 ସିଟ୍ ହାତେଇଛି ଶାସକ ଦଳ। ଆଉ ମୁଖ୍ୟ ବିରୋଧୀ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ବିଜେପି ପାଇଛି ମାତ୍ର 15ଟି ଆସନ। ସେହିପରି କଂଗ୍ରେସ ମଧ୍ୟ ବଡ଼ କ୍ଷତି ସହିଛି। 315 ଆସନରୁ କେବଳ 14ଟି ସିଟ୍ ପାଇଛି କଂଗ୍ରେସ ଏବଂ ଅନ୍ୟାନ୍ୟ ପାଇଛନ୍ତି 4ଟି ଆସନ। 2017 ନିର୍ବାଚନରେ ଏହି 315 ଆସନରୁ ବିଜେଡି ପାଇଥିଲା 152 ସିଟ୍, ହେଲେ ଏଥର ବିଜେଡି 130 ସିଟ୍ ଫାଇଦାରେ ରହିଛି। ତେବେ 2017ରେ ପ୍ରଥମ ଦଫାରେ 120 ସିଟ୍ ପାଇଥିବା ବିଜେପିକୁ 105 ଆସନରେ କ୍ଷତି ସହିବାକୁ ପଡ଼ିଛି। ସେପଟେ କଂଗ୍ରେସ 2017 ମସିହାରେ ପ୍ରଥମ ଦଫାରେ 34ଟି ଆସନ ପାଇଥିବା ବେଳେ ଏଥର 20 ଆସନ କମ୍ ପାଇ 14ରେ ସନ୍ତୁଷ୍ଟ ରହିଛି।
ପଞ୍ଚାୟତ ନିର୍ବାଚନ ସମୟରେ ଯେତେ ବଡ଼ ବଡ଼ ର୍ୟାଲି ହେଇଛି, ସେତେ ବଡ଼ ର୍ୟାଲି ସାଧାରଣ ନିର୍ବାଚନରେ ମଧ୍ୟ ହୋଇନଥିଲା। କିଛି ଜାଗାକୁ ଛାଡ଼ିଦେଲେ ଅଧିକାଂଶ ଜାଗାରେ ଲୋକ ଆସୁଥିଲେ, ଶୁଣୁଥିଲେ, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥିଲା ବେଶ ପରିସ୍ଥିତି ଠିକ୍ ଅଛି। କିନ୍ତୁ ଗଣତି ସମୟରେ ଜଣାଗଲା ଯେ ଓଲଟା ହେଲା। ଆମେ ଯଦି ଅତୀତକୁ ପର୍ଯ୍ୟାଲୋଚନା କରିବା, 2017 ମସିହାରେ ମଧ୍ୟ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମର ବିପର୍ଯ୍ୟୟ ହେଇଥିଲା। 34ରୁ କଂଗ୍ରେସ 2 ପାଇଥିଲା, ମୋ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପାଇଥିଲୁ। କିନ୍ତୁ ଯେତେବେଳେ 2019 ସାଧାରଣ ନିର୍ବାଚନ ହେଲା, ସେହି ସମୟରେ ମୋର ଭୋଟ ପରସେଣ୍ଟେଜ ବି ବଢ଼ିଥିଲା, ମୁଁ ନିର୍ବାଚିତ ବି ହେଇଥିଲି। ଅତଏବ ତାର ପୁନରାବୃତ୍ତି ନ ହେବ କିଏ କହିପାରିବ?
ମୟୂରଭଞ୍ଜରେ ବିଜେପି ଧରାଶାୟୀ। 2017ରେ ଗଢ଼ିଥିଲା ଜିଲ୍ଲା ପରିଷଦ, ହେଲେ ଏଥର ଜିଲ୍ଲା ପରିଷଦ ଜୋନ୍ରୁ ପଦ୍ମ ସଫା। ଏ ବିଜୟ ପରେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଛବି ବଢ଼ିଛି। ସେପଟେ ନିର୍ବାଚନ ପୂର୍ବରୁ ଦମ୍ଭ ଦେଖାଉଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିଶ୍ୱସନୀୟତା ପୁରା ତଳକୁ ଖସି ଆସିଛି। ତେବେ ଟୁଡୁ କହିଛନ୍ତି କି ଟଙ୍କା ବାଣ୍ଟି ଭୋଟ ନେଉଛି ଶାସକ ଦଳ। ସେପଟେ ବାଲେଶ୍ୱରରେ ବି ବିଜେପି ମାଟି କାମୁଡ଼ିଛି। ଆଉ ଜନାଦେଶକୁ ଧନାଦେଶ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ବଢ଼ିଲା ବବିଙ୍କ ଛବି, ଖସିଲା ବିଶ୍ୱେଶ୍ୱରଙ୍କ ଭାବମୂର୍ତ୍ତି, ବାଜିଲା ଶଙ୍ଖ, ଝଡ଼ିଲା ପଦ୍ମ। ବିଜେପିର ଗଡ଼ ମୟୂରଭଞ୍ଜକୁ ଛଡ଼େଇ ନେଇଛି ବିଜେଡି। ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ ଏକତରଫା ଭାବେ ବିଜୟ ହାସଲ କରିଛି ଶାସକ ଦଳ। ବିଜେପିକୁ ଲାଗିଛି ଜୋରଦାର ଧକ୍କା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଷ୍ଟ୍ରାଟେଜି ଆଗରେ ଆଣ୍ଠେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ମୋଟ 56ଟି ଆସନ ମଧ୍ୟରୁ ପ୍ରଥମ ଦିନ ଆସିଥିଲା 26ଟି ସିଟ୍ର ରେଜଲ୍ଟ, ଯେଉଁଥିରୁ 25ଟିରେ ବିଜେଡି ଜିତିଥିବା ବେଳେ ଜେଏମ୍ଏମ୍କୁ ଗୋଟିଏ ଆସନ ଯାଇଥିଲା। ବିଜେପି ଖାତା ଖୋଲି ପାରିନଥିଲା। ଆଗକୁ ବି ପରିସ୍ଥିତି ଏମିତି ଯେ ବିଜେପି ବୋଧହୁଏ ଖାତା ଖୋଲି ପାରିବ ନାହିଁ। ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହୁଥିଲେ କି ବିଜେଡି ଏଠି ଖାତା ଖୋଲି ପାରିବ ନାହିଁ, ହେଲେ ରେଜଲ୍ଟକୁ ପୁରା ଓଲଟାଇ ଦେଇଛନ୍ତି ବବି। ଗତ 2017 ନିର୍ବାଚନରେ ବିଜେପି ଏଠାରେ ଦମଦାର ପ୍ରଦର୍ଶନ କରି ଅଧିକାଂଶ ଜୋନ୍ ହାସଲ କରିବା ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। 56ଟି ସିଟ୍ରୁ ବିଜେପି 49ଟି ଜୋନ୍ ଜିତିଥିବା ବେଳେ ବିଜେଡି ପାଇଥିଲା ମାତ୍ର 5ଟି ସିଟ୍। ଏହାପରେ ମୟୂରଭଞ୍ଜକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ବିଜେଡି ସଂଗଠନ ସଜାଡ଼ିବାର ଦାୟିତ୍ୱ ନେଇଥିଲେ ଖୋଦ୍ ବବି। ତେବେ 2019 ସାଧାରଣ ନିର୍ବାଚନରେ କିନ୍ତୁ ବିଜେପି ହାତକୁ ଯାଇଥିଲା ଲୋକସଭା ଆସନ। ବିଶ୍ୱେଶ୍ୱର ଟୁଡୁ ସାଂସଦ ହୋଇଥିଲେ। ଏହାପରେ କେନ୍ଦ୍ରରେ ବି ପାଇଥିଲେ ମନ୍ତ୍ରୀପଦ। ତେବେ ବବି ଏପଟେ ଧୀରେ ଧୀରେ ତୃଣମୂଳ ସ୍ତରର ସଂଗଠନ ସଜାଡ଼ିବା ସହିତ ସୁଦୃଢ଼ କରିଚାଲିଥିଲେ। ଏପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରି ଚର୍ଚ୍ଚାରେ ରହିଥିଲେ। କୁହାଯାଉଛି କି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓଭର କନଫିଡେଣ୍ଟ ହୋଇ ତୃଣମୂଳ ସ୍ତରକୁ ଧ୍ୟାନ ଦେଇନଥିଲେ, ଯାହାର ଫାଇଦା ନେଇ ବିନା ହୋହାଲାରେ ବବି ମୟୂରଭଞ୍ଜ ଜିଲ୍ଲାରେ ବିଜେଡିକୁ ସଜାଡ଼ିବାରେ ଲାଗିଥିଲେ। ଦିନେ ବବିଙ୍କ ଛବି ହଜେଇ ଦେବାକୁ କହୁଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱରଙ୍କର ନିଜ ଛବି ଏବେ ମଳିନ ପଡ଼ିଛି। ତେବେ ଶୋଚନୀୟ ପରାଜୟ ପରେ ଏବେ କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି କି ଟଙ୍କା ବାଣ୍ଟି ଜିତିଛି ବିଜେଡି। ତେବେ ବିଜେଡିର ବରିଷ୍ଠ ନେତାମାନେ ମୟୂରଭଞ୍ଜରେ ଦଳର ଏହି ଏକତରଫା ବିଜୟ ପାଇଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
ଶୁଳିଆପଦା ବ୍ଲକରେ ଆମେ ଗୋଟେ ଟ୍ରାଏଲ ନେଲୁ ଯେ ସେଠି ଭିଡିଓ ତାଙ୍କୁ ଆମ ଲୋକକୁ ଏଲାଉ କଲାନି ସେ କ୍ୟାମ୍ପସ ଭିତରେ ହେଲା। ସେ ଯୋଉ ମିଶନ ଶକ୍ତି, ଆଶା, SHG group ଲଗେଇକି ରୀତିମତ ଯୋଉ ପଇସା ଘରେ ଘରେ ବାଣ୍ଟିଲେ, ନୀଚ ଧରଣର ରାଜନୀତି ଯାହାକୁ କୁହାଯାଇପାରେ। ଏଇ ପ୍ରକାର ଯଦି ସେମାନେ କରିକିରି ଯଦି ଗଣତନ୍ତ୍ରକୁ ହତ୍ୟା କରିବେ, ତାହେଲେ ତ ଏଟା ଠିକ କଥା ନାହିଁ, ବୁଝିଲେ। ଆମେ ବି ଯଦି ସେଇଟା ଭାବିଥାନ୍ତେ ଯେ ଏ ରାଷ୍ଟ୍ରଦ୍ରୋହୀ କାମ, ଇଏ ଗଣତନ୍ତ୍ରକୁ ହତ୍ୟା କରିବା କଥା ନୁହେଁ, ଏଇ ପ୍ରକାର କଥା ଯଦି ଆମେ ଭାବିଥାନ୍ତେ, ଆମେ ବି କରିପାରିଥାନ୍ତେ।
ଗ୍ୟାପ୍ ଥିଲା, ଗୋଟେ ସାଂଗଠନିକ ଗ୍ୟାପ୍ ଆମର ଥିଲା ଯେଉଁ ଯେଉଁ ଜିଲ୍ଲାରେ, ଆଜି ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବିଗତ 17 ଇଲେକ୍ସନ ଅପେକ୍ଷା ଆଜି ଦିନରେ। ତେଣୁ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ହିସାବରେ ଦଳର କାର୍ଯ୍ୟକ୍ରମକୁ ଅତି ନିଖୁଣ ଭାବରେ ଏବଂ ନିଷ୍ଠାପର ଭାବରେ ବହୁ ସମୟ ଦେଇକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମ, ତାଙ୍କ କାର୍ଯ୍ୟଧାରା ସମସ୍ତଙ୍କୁ ନେଇ କିଭଳି ଭାବରେ ଦଳକୁ ଆଗେଇ ନେଇ ହେବ, ସେଇ ତରିକାରେ ସେ ଲାଗିଛନ୍ତି।
ଖାଲି ମୟୂରଭଞ୍ଜ ନୁହଁ, ପୁରା ଉତ୍ତର ଓଡ଼ିଶାରେ ବି ବିଜେପିକୁ ପୁରା ମାତ୍ ଦେଇଛି ବିଜେଡି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କ୍ଲିନ୍ ଇମେଜ ବି ବିଜେଡିର ସୁନାମୀକୁ ଅଟକାଇ ପାରିନି। ଜିଲ୍ଲା ପରିଷଦ ରେଜଲ୍ଟ ଅନୁସାରେ ବିଜେପି ଲଢ଼ିବ କଣ, ସାମ୍ନାରେ ବି ଠିଆ ହୋଇପାରିନି। ଗତ 2017ରେ ଯଦିଓ ବାଲେଶ୍ୱରରେ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେଡି, କିନ୍ତୁ କଡ଼ା ଟକ୍କର ଦେଇଥିଲା ବିଜେପି। ଏହାପରେ 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନକୁ ବିଜେପି ଛଡ଼େଇ ନେଇଥିଲା। ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ମୋଦି ସରକାର କ୍ୟାବିନେଟ୍ରେ ବି ଜାଗା ପାଇଥିଲେ। ତେବେ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଶା କରାଯାଉଥିଲା କି ପ୍ରତାପଙ୍କ ଛବିକୁ ଆଧାର କରି ବାଲେଶ୍ୱର ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକରେ ବିଜେପି ଭଲ ପ୍ରଦର୍ଶନ କରିବ। ହେଲେ ପ୍ରଥମ ଦିନର ରେଜଲ୍ଟ ଆସିବା ପରେ ଜଣାପଡୁଛି କି ବିଜେପି ଗତଥର ଯେତିକି ଜୋନ୍ ହାସଲ କରିଥିଲା ତା ଆଖପାଖରେ ବି ପହଞ୍ଚି ପାରିବନି। ତେବେ ନିର୍ବାଚନ ଫଳାଫଳକୁ ନେଇ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି କି ଏହା ଜନାଦେଶ ନୁହଁ, ଧନାଦେଶ। ତେବେ ତାଙ୍କ ଦଳ କେଉଁଠି ଭୁଲ ଭଟକା ରହିଗଲା ସେ ନେଇ ଆତ୍ମସମୀକ୍ଷା କରାଯିବ।
ଗୋଟେ ସ୍ପଷ୍ଟ କାରଣ ଆମ ସାମ୍ନାକୁ ଆସୁଛି ଯେ ସରକାରୀ ଦଳ ଦ୍ୱାରା ଯେପରି ଭାବରେ ପରିଚାଳନା କରାଗଲା, ଏଥିରେ ଠିକ ଜନାଦେଶ କୁହାଯାଇ ପାରିବନି, ଧନାଦେଶ ବୋଲି କହିବାକୁ ପଡିବ। କାରଣ ବ୍ୟାପକ ଭାବରେ କଳା ଟଙ୍କାର ବ୍ୟାପକ ଭାବରେ ଉପଯୋଗ କରାଗଲା ଏବଂ ଜନମତକୁ ପୁରା ଖରିଦ କରିକି ନିଆଗଲା।
ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉତ୍ତର ଓଡ଼ିଶାରେ ବିଜେଡି ହାୱାରେ ଏକ ପ୍ରକାର ଉଭାନ ହୋଇଯାଇଛନ୍ତି ବିଜେପି ଓ କଂଗ୍ରେସ। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ରଷିଆ ସେନାର ମାର୍ଚ୍ଚକୁ ପ୍ରତିହତ କରିବାକୁ ଜୋରଦାର ଉଦ୍ୟମ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଲେନି ସହଯୋଗୀ ରାଷ୍ଟ୍ର। ତେଣୁ ଲଢ଼େଇ ଏବେ ଜୋରଦାର। ଫଳରେ ଉଭୟ ସାମରିକ ଏବଂ ସାଧାରଣ ଜନତାଙ୍କ ଧନଜୀବନ ନଷ୍ଟ ହେବାରେ ଲାଗିଛି। ସେପଟେ ମସ୍କୋକୁ ଆହୁରି ଦୁର୍ବଳ କରିବାକୁ ସ୍ୱିଫ୍ଟକୁ ଅସ୍ତ୍ର କରିଛି ଆମେରିକା ଏବଂ ୟୁରୋପୀୟ ୟୁନିୟନ। କଥାବାର୍ତ୍ତା ପାଇଁ ବେଲାରୁଷକୁ ପୁଟିନ ପ୍ରତିନିଧି ଦଳ ପଠାଇଥିବା ବେଳେ ଜେଲେନ୍ସ୍କି ପୁଟିନଙ୍କ ସହିତ ଆଲୋଚନା ପାଇଁ ଅସହମତି ପ୍ରକାଶ କରିଛନ୍ତି।
ୟୁକ୍ରେନକୁ ନେଇ ବଦଳୁଛି ସାମରିକ ସମୀକରଣ। କିଭ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଲେ ସହଯୋଗୀ ରାଷ୍ଟ୍ର। ଆମେରିକା, ଫ୍ରାନ୍ସ, ଜର୍ମାନୀ ଯୋଗାଇଲେ ଅସ୍ତ୍ର। ଆର୍ଥିକ କଟକଣା ଲଗାଇଲା ୟୁରୋପୀୟ ୟୁନିୟନ। ୟୁକ୍ରେନକୁ ଚାରିପଟୁ ଘେରିବାକୁ ମସ୍କୋରୁ ଅର୍ଡର। ରୁଷିଆ ସେନାକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ। ଅନେକ ମୃତାହତ, ବ୍ୟାପକ ଧନ ଜୀବନ ହାନି।
The Ukrainians, we know, have been putting up fierce resistance. This fight is not going as well as the Russians clearly had hoped. But now there could be an indication that they plan to step up their assault.
ମସ୍କୋକୁ ପୁଣି ଥରେ ସେନାକୁ ଅର୍ଡର, ୟୁକ୍ରେନକୁ ଚାରିପଟୁ ଘେର ଏବଂ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଗାଦିଚ୍ୟୁତ କର। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ ପରେ ଜୋରଦାର ପ୍ରହାର କରୁଛି ସେନା। ୟୁକ୍ରେନର ବିଭିନ୍ନ ସହରରେ ଗୋଳା ବର୍ଷଣ ସହ କ୍ଷେପଣାସ୍ତ୍ର ମାଡ଼ କରୁଛି ରୁଷିଆ ସେନା। ଆଉ ଏ ଚିତ୍ର ବୟାନ କରୁଛି ଯୁଦ୍ଧ ବିଭୀଷିକା। ଟ୍ୟାଙ୍କ ଧ୍ୱଂସ ହୋଇଛି ଆଉ ରାସ୍ତାରେ ପଡ଼ିଛି ସେଲ୍। ହଜାର ହଜାର ଲୋକ ହୋଇଛନ୍ତି ବେସାହାରା। ସେପଟେ ପୁଟିନ ସେନାକୁ କଳା ଟକ୍କର ଦେଉଛି ୟୁକ୍ରେନ ଆର୍ମି। ଆକ୍ରମଣରେ 3500 ରୁଷିଆ ସୈନ୍ୟଙ୍କ ଜୀବନ ଯାଇଥିବା ଦାବି କରିଛି କିଭ୍। ସେପଟେ ଯୁଦ୍ଧ ବନ୍ଦ କରିବାକୁ କଥାବାର୍ତ୍ତା ପାଇଁ ୟୁକ୍ରେନ ରାଜି ନଥିବା ରୁଷିଆ କହୁଥିବା ବେଳେ ୟୁକ୍ରେନ ଏହାକୁ ଖଣ୍ଡନ କରିଛି ଏବଂ କହିଛି ମସ୍କୋ ଯେଉଁ ସର୍ତ୍ତ ରଖିଛି ତାହା ଗ୍ରହଣୀୟ ନୁହେଁ।
Вчера, после заявлений киевского режима о готовности к переговорам, активные боевые действия на основных направлениях операции были приостановлены. После того, как украинская сторона отказалась от переговорного процесса, сегодня всем подразделениям был отдан приказ о развитии наступления на всех направлениях в соответствии с планом проведения операции.
Боротися стільки, скільки потрібно, щоб звільнити нашу країну, якщо діти вже народжуються в укриттях, навіть коли тривають постійно обстріли, то у ворога немає жодного шансу у цій, безперечно, народній війні.
ସେପଟେ ଭୟରେ ୟୁକ୍ରେନରୁ ପଳାୟନ କରୁଛନ୍ତି ଲୋକେ। ପୋଲାଣ୍ଡରେ 1 ଲକ୍ଷ ଶରଣ ନେଇଥିବା ବେଳେ ହଙ୍ଗେରୀରେ 50,000 ଏବଂ ରୋମାନିଆକୁ ହଜାର ହଜାର ଲୋକଙ୍କ ସୁଅ ଛୁଟୁଛି। ସେପଟେ ରୁଷିଆ ଉପରେ ଚାପ ପକାଇବାକୁ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇଛନ୍ତି ଆମେରିକା, ଫ୍ରାନ୍ସ, ଜର୍ମାନୀ, ବେଲଜିୟମ ଭଳି ଦେଶ। ସେହିପରି ଆର୍ଥିକ କଟକଣା ଅଧିକ କଠୋର କରିଛନ୍ତି ୱେଷ୍ଟ ବ୍ଲକ। ସ୍ୱିଫ୍ଟ ମାନେ Society for World Wide Internet Financial ଟେଲିକମ୍ୟୁନିକେସନକୁ ଅସ୍ତ୍ର କରିଛନ୍ତି।
ଇଣ୍ଟରବ୍ୟାଙ୍କ ପେମେଣ୍ଟ ସିଷ୍ଟମରୁ ରୁଷିଆ ବ୍ୟାଙ୍କଗୁଡ଼ିକରୁ ସହାୟତା ବନ୍ଦ କରିଛନ୍ତି ୟୁରୋପୀୟ ୟୁନିୟନ ଏବଂ ଆମେରିକା। ଫଳରେ ଆମଦାନୀ, ରପ୍ତାନୀ, ଋଣ ତଥା ନିବେଶରେ ନେଣଦେଣ ବେଳେ ରୁଷିଆ କମ୍ପାନୀ ଏବଂ ବ୍ୟକ୍ତି ଅସୁବିଧାରେ ପଡ଼ିବେ।
We are resolved to continue imposing massive costs on Russia. Costs that will further isolate Russia from the international financial system and our economies. In coordination with President Biden, President Macron, the European Union and its partners are working to cripple Putin's ability to finance his war machine.
କଥାବାର୍ତ୍ତା ପାଇଁ ପ୍ରୟାସ, କଟକଣା ପରେ କଟକଣା, ଆଉ ଏହାରି ମଧ୍ୟରେ ଧନ ଜୀବନ ନଷ୍ଟ ହେବା ଲାଗିଛି। ତେଣୁ ଶାନ୍ତି ପାଇଁ ଅପିଲ କରିଛନ୍ତି ବିଭିନ୍ନ ଦେଶ। Bureau report, News 18 Odia.
ଠକ ଡାକ୍ତର ରମେଶ ସ୍ୱାଇଁଙ୍କୁ ନେଇ ତିଆରି ହେବାକୁ ଯାଉଛି ୱେବ୍ ସିରିଜ୍। ମୁମ୍ବାଇର ଏକ ପ୍ରଡକ୍ସନ ସଂସ୍ଥା ୱେବ୍ ସିରିଜ୍ କରିବାକୁ ଅଣ୍ଟା ଭିଡ଼ିଛି। ଏନେଇ କମିଶନରେଟ୍ ପୋଲିସ ସହିତ ଯୋଗାଯୋଗ କରିବା ସହିତ ରମେଶ ଠକେଇ କାହାଣୀର ଆଲୋଚନା କରିଛି। ସେପଟେ ରିମାଣ୍ଡରେ ଆସିବ ଠକ ଭାଇର ଠକ ଭଉଣୀ। ଭାଇ ଭଉଣୀକୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ତଦନ୍ତକାରୀ ଟିମ୍।
ରିଲ୍ରେ ଆସିବ ରିଅଲ ଠକ। କେନ୍ଦ୍ରାପଡ଼ାରୁ ମାୟାନଗରୀ। ରମେଶ ଉପରେ web series My Name Is Ramesh. ବିବାହ, ବିଜନେସ୍ ଓ ବ୍ଲାକ୍ ମନି ହେରଫେରର ବାଜିଗର। ରିଅଲ ଲାଇଫରେ ପ୍ରଦର୍ଶିତ ହେବ ରଙ୍ଗିଲା ରମେଶର ରିଅଲ ଲାଇଫ। ନବମ ଫେଲ୍ରୁ ଡାକ୍ତର, 17 ରାଣୀଙ୍କ ରୋମିଓ ରାଜା, କୋଟି କୋଟି ଟଙ୍କାର ମାଲିକ, ତାପରେ ସବୁ କିଛିର ପର୍ଦ୍ଦାଫାଶ। ରିଅଲ କାହାଣୀକୁ ନେଇ ତିଆରି ହେବ ୱେବ୍ ସିରିଜ୍। ରାଜଧାନୀରୁ ଗିରଫ ନକଲି ଡାକ୍ତର ରମେଶ ସ୍ୱାଇଁ ପୃଷ୍ଠଭୂମିରେ ୱେବ୍ ସିରିଜ୍ ନିର୍ମାଣ କରିବ ମୁମ୍ବାଇର ଏକ ପ୍ରଡକ୍ସନ ସଂସ୍ଥା। ୱେବ୍ ସିରିଜ୍ର ନିର୍ଦ୍ଦେଶକ କମିଶନରେଟ୍ ପୋଲିସ ଠାରୁ ଶୁଣିଛନ୍ତି ରମେଶର କଳାକାରନାମା।
ଠକ ରମେଶ କେବେ ବି ସ୍ୱପ୍ନରେ ଚିନ୍ତା କରିନଥିବ ତାକୁ ନେଇ ତିଆରି ହେବ ଫିଲ୍ମ। ଆଉ ରମେଶର କଳାକାରନାମାର କାହାଣୀ ଶୁଣିବା ପରେ ଏବେ ମୁମ୍ବାଇର ଦୁଇ ଜଣ ଡାଇରେକ୍ଟର କମିଶନର ପୁଲିସରେ ଡେରା ପକାଇଛନ୍ତି। ରମେଶ କିଭଳି ଠକୁଥିଲା, କିଭଳି ପ୍ରେମ ବିବାହ କରୁଥିଲା, ସବୁକିଛିକୁ ନେଇ ତିଆରି ହେଉଛି ୱେବ୍ ସିରିଜ୍।
ସେପଟେ ଭାଇ ଭଉଣୀ ଠକ କାହାଣୀର ଗୁମର ଖୋଲିବ। ରିମାଣ୍ଡରେ ଆସିବେ 420 ଭାଇ ଭଉଣୀ। ଉଭୟଙ୍କୁ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିବ କମିଶନରେଟ୍ ପୋଲିସ। କେତେ ଜଣଙ୍କୁ ଠକିଛନ୍ତି ଠକ ଭାଇର ଠକ ଭଉଣୀ? ନଣନ୍ଦ ପୁଟୁଳିରେ କଣ ନେଇଥିଲା 17 ଭାଉଜଙ୍କ ଗେହ୍ଲା ନଣନ୍ଦ? ଆଗକୁ ଆଉ କାହାକୁ ଠକିବା ପାଇଁ କରିଥିଲା ମାଷ୍ଟର ପ୍ଲାନ୍? ଏସବୁ ଉତ୍ତର ପାଇଁ ଏବେ ଉଭୟଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ତଦନ୍ତକାରୀ ଟିମ୍।
ନିହାତି ଭାବରେ ଆମେ ତାଙ୍କର ଭଉଣୀଙ୍କୁ ବି ମଧ୍ୟ ପୋଲିସ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ଲାଗି ଆମେ ରିମାଣ୍ଡ ଲାଗି ଆପ୍ଲାଏ କରିବୁ। ଆଉ ବାକି ଯେଉଁମାନେ ତାଙ୍କର ଯେଉଁ ଆସୋସିଏଟ୍ ଅଛନ୍ତି, ତାଙ୍କୁ ଧରିବା ଲାଗି ମଧ୍ୟ ଟିମ୍ ଏବେ ବିଭିନ୍ନ ଜାଗାରେ ଛାପା ମାରୁଛି, ରେଡ୍ କରୁଛି। ତ ସମସ୍ତେ ଏକା ସାଙ୍ଗେ ଧରା ପଡ଼ିଗଲେ ଆମେ ବାକି ବି ଯାହା ବି ତାଙ୍କର କନ୍ସପିରେସି ଥିଲା, ସେ ଏଙ୍ଗେଲଟାକୁ ବି ଆମେ ଭେରିଫାଏ କରିବୁ। ଆଜି ତାଙ୍କର ରିମାଣ୍ଡର ଅବଧି ସରିଯାଉଛି, ତ କାଲି ଏଗେନ୍ ଆଉଥରେ ଆମେ 5 ଦିନର ରିମାଣ୍ଡ ଆଣି ତାକୁ ଫର୍ଦର ଇଣ୍ଟରୋଗେସନ୍ କରିବୁ।
ଠକ ରମେଶର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି। ରିମାଣ୍ଡ ବେଳେ ବିଶେଷ କରି ଠକେଇ ଟଙ୍କାକୁ ରମେଶ କେଉଁଠି ବିନିଯୋଗ କରିଛି ତାର ଟେର ପାଇଛି ପୋଲିସ। ହେଲେ କେତେ ଜଣଙ୍କୁ ଠକିଛି ସେ ନେଇ ମୁହଁ ଖୋଲୁନି ଠକ ରମେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବ। ଆଉ 2 ବର୍ଷ ପରେ ସ୍କୁଲ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଏଥିପାଇଁ ସ୍କୁଲ ପ୍ରସ୍ତୁତ ହୋଇଛି। ପ୍ରଥମ ଦିନରେ ପିଲାମାନଙ୍କୁ ସ୍ୱାଗତ କରାଯିବ। ହସ ଖୁସି ଏବଂ ଖେଳକୁଦ ପରିବେଶରେ କ୍ଲାସ୍ ଆରମ୍ଭ ହେବ। ସ୍କୁଲ ଖୋଲିବା ପରେ ସକାଳ 10ଟାରୁ ଦିନ 1 ଯାଏ କ୍ଲାସ୍ ହେବ। ତେବେ ଆସନ୍ତାକାଲି ପ୍ରଥମ ଦିନରେ 9:30ରେ ସ୍କୁଲକୁ ଆସିବେ ପିଲାମାନେ। 2 ବର୍ଷ ହେବ ପିଲାମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଏବେ କ୍ଲାସରୁମ୍ରେ ପାଠ ପଢ଼ିବେ। କରୋନା ଯୋଗୁଁ 2 ବର୍ଷ ହେବ ପିଲାଏ ସ୍କୁଲ ଦେଖିନାହାନ୍ତି। ତେଣୁ ପିଲାମାନଙ୍କୁ ସତର୍କ ରହିବା ସହିତ ସ୍କୁଲ ଆସିଲେ କୋଭିଡ କଟକଣା ସମ୍ପର୍କରେ ସତର୍କ କରାଇ ଅଭିଭାବକମାନେ ପିଲାଙ୍କୁ ଛାଡ଼ିବେ। ମାର୍ଚ୍ଚ 9ରୁ 11 ଯାଏ ହେବ ବେସ୍ ଲାଇନ୍ ପରୀକ୍ଷା। ପୂର୍ବରୁ ଦୁଇ ଦୁଇଥର ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନିଆଯାଇଥିଲା। ହେଲେ ପ୍ରଥମେ କୋଭିଡର ତୃତୀୟ ଲହର ପରେ ପଞ୍ଚାୟତ ନିର୍ବାଚନ ପାଇଁ ସ୍କୁଲ ଖୋଲିପାରିନଥିଲା।
1ରୁ 7 ପିଲାମାନଙ୍କୁ ଆସନ୍ତାକାଲିଠାରୁ ସେମାନେ ସ୍କୁଲକୁ ଆସିବା ପାଇଁ ହେଇଛି। ଆମେ ପ୍ରଥମେ ସପ୍ତାହଟେ ପିଲାମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ମାଇଣ୍ଡ ରିଫ୍ରେଶ୍ କିପରି ଭାବରେ ହେବ, ଆମେ ଷ୍ଟଡିକୁ ନ ଯାଇକରି ତାଙ୍କ ମାଇଣ୍ଡ କିପରି ଭାବରେ ରିଫ୍ରେଶ୍ ହେବ ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆସନ୍ତା ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଉଁ 2 ବର୍ଷ ପିଲାମାନେ ପାଠ ପଢ଼ି ନାହାନ୍ତି, ମାନେ ସେଭେନ୍ଥରୁ ଯିଏ ସିଧାସଳଖ ନାଇନ୍ଥକି ଯାଇଛନ୍ତି, ଯେଉଁମାନେ ସିକ୍ସଥରୁ ସିଧାସଳଖ ଏଇଟ୍ଥକି ଯାଇଛନ୍ତି, ସେଇ ଗଲା 2 ବର୍ଷର ଯେଉଁ ପାଠଟା, ସେ ପାଠ ପାଇଁ ସ୍ୱତନ୍ତ୍ର ଏକ ମେକାନିଜିମ୍ ଆମେ ଗଠନ ବ୍ୟବସ୍ଥା କରୁଛୁ, ଯେଉଁଟାକି ଏବେ ନୁହେଁ, ଆସନ୍ତା ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଛି।
ଜୀବନରେ ସଂଘର୍ଷ କଲେ ସବୁକିଛି ସମ୍ଭବ ହୋଇପାରିବ। ନ୍ୟୁଜ୍ 18ରେ ବାଇଜୁସର ୟଙ୍ଗ ଜିନିୟସରେ ଏଭଳି ଅନେକ ପ୍ରତିଭା ଥିଲେ, ଯେଉଁମାନେ କମ୍ ବୟସରେ ଅସମ୍ଭବ କାମ କରି ଦେଖାଇଥିଲେ। ପ୍ରଥମ ଅଧ୍ୟାୟରେ ଆନନ୍ଦ ନରସିଂହାଙ୍କ ସହିତ ଆଲୋଚନା କରିଥିଲେ ଅଧିରାଜ ଚୌଧୁରୀ। ଆସନ୍ତୁ ନଜର ପକାଇନେବା।
Genius, young genius.
Byju's Young Genius Season 2 के सफर में हम मिले एक बहुत ही होनहार सितार वादक से, जो कि जयपुर सैन्य घराना के चिराग हैं। आइए उनसे पूछते हैं कि उन्हें बायजूस यंग जीनियस में आकर कैसा लगा। अधिराज चौधरी, नमस्ते अधिराज, कैसे हैं आप?
जी, मैं बहुत अच्छा हूँ जी, आप कैसे हैं?
मैं बहुत अच्छा हूं अधिराज। मुझे एक बात बताइए, आपसे बात कर कर मुझे हमेशा अच्छा लगता है, आपको बायजूस यंग जीनियस सीजन 2 के सेट पर आकर कैसा लगा?
जी, बायजूस यंग जीनियस 2 के स्टूडियो में आके मुझे बहुत प्राउड फील हो रहा था क्योंकि मैं पहली बार किसी शो में आया हूँ, तो मैं बहुत नर्वस भी था स्टार्टिंग में, पर मुझे बहुत कहीं ना कहीं प्राउड भी फील हो रहा था।
अच्छा, एक सबसे मेमोरेबल लम्हा आप मुझे बताइए, जब आप बायजूस यंग जीनियस सीजन 2 में आए तो आपके लिए कोई एक मोमेंट जो आपको हमेशा याद रहेगा।
सबसे मेमोरेबल चीज इस सब में कि जब मैं उनसे मिला, रवि शास्त्री जी से, और आपसे मिला मैं, जब मैंने आपसे बात की और जब वो 600 नोट वाली बात आई, तब वो वाला मोमेंट सबसे मेमोरेबल था मेरे लिए।
वाह वाह, thank you very much Adhiraj, all the very very best, thank you, thank you so much.
Ji, thank you.